ଯୋଗୁଁ ବିରୂପା ନଦୀର ମାଟି ଅତଡ଼ା ଖସିଯିବାରୁ ଶାଗୁଣା ଘାଇ ଅଞ୍ଚଳ ଲୋକେ ଭୟଭୀତ। ବିପଦରେ ଶାଗୁଣା ଘାଇ। ବିରୂପା ନଦୀ ପଠାରୁ ମାଟି ଭୂସ୍ଖଳନ ଯୋଗୁଁ ମାଟି ଅତଡ଼ା ଖସି ଦବିଗଲା ନଦୀ ପଠା। ଡେରାବିଶ ସାମନ୍ତ ଅଞ୍ଚଳ ବେଣୀପୁର ଓ ମଙ୍ଗଳପୁର ବନ୍ୟା ପ୍ରପୀଡ଼ିତ ପଞ୍ଚାୟତର ରକ୍ଷା କବଚ ହେଉଛି ଶାଗୁଣାଘାଇ ଅଞ୍ଚଳ। ବିରୂପା ନଦୀରେ କରାଯାଇଥିବା ପଥର ପ୍ୟାକେଜିଂର ପାର୍ଶ୍ୱ ପଠାରୁ ଗତକାଲିଠାରୁ ଅତଡ଼ା ଖସି ଚାଲିଛି। ଭୂସ୍ଖଳନ ଯୋଗୁଁ ଏକ ପ୍ରକାର ଭାଇବ୍ରେସନ ହୋଇ ନଦୀ ପଠାରୁ 200 ଫୁଟ ଲମ୍ବ ଅଞ୍ଚଳରେ 30 ଫୁଟ ଗଭୀର ମାଟି ଅତଡ଼ା ଖସିଛି ଓ ବିରାଟ ଗର୍ତ୍ତ ସୃଷ୍ଟି ହେଉଛି। ଫଳରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। 2018 ମସିହାରେ ଏହି ଶାଗୁଣାଘାଇ ଅଞ୍ଚଳରେ ମାଟି ଅତଡ଼ା ଖସିଥିଲା। ତତ୍କାଳୀନ ପ୍ରଶାସନ ଘଟଣାକୁ ତଦନ୍ତ କରି ଏହା ଭୂସ୍ଖଳନ ହେଉଥିବା ଦର୍ଶାଇବା ସହ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ 8 କୋଟି ଟଙ୍କା ପ୍ରକଳ୍ପରେ 11ଟି ପଥର ପ୍ୟାକେଜିଂ ସ୍କର ନିର୍ମାଣ କରିଥିଲେ। କିନ୍ତୁ 5 ବର୍ଷ ପରେ ଆଉ ଥରେ ଏହିଭଳି ନଦୀପଠାରୁ 30 ଫୁଟର ମାଟି ଅତଡ଼ା ଖସୁଥିବାର ବିରାଟ ଘଳିଆ ସୃଷ୍ଟି ହେବାର ସମ୍ଭାବନା ଉପୁଜିଛି। ଆଖପାଖ ଚାରୋଟି ପଞ୍ଚାୟତର 20,000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହିଭଳି ଭାବରେ କ୍ରମଶଃ ମାଟି ଅତଡ଼ା ଖସି ଚାଲିଲେ ଆଉ ମାତ୍ର 80 ଫୁଟ ଦୂରରେ ଥିବା ବିରୂପା ନଦୀବନ୍ଧ ମଧ୍ୟ ଭୁଶୁଡ଼ି ଯିବାର ସମ୍ଭାବନା ସୃଷ୍ଟି ହୋଇଛି। ନଦୀ ପାଣି ଉପକୂଳକୁ ମାଡ଼ି ଆସିବ, ତେଣୁ ତୁରନ୍ତ ପ୍ରତିକାର ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଶ୍ରୀ ଉମାକାନ୍ତ ମଲ୍ଲିକ, ଘର ବେଣୀପୁର।
ଏଇ ଯୋଉ ମାଟି ଅତଡ଼ା ଖସୁଛି, କୋଉ ନଦୀ ଖସୁଛି, କେମିତି କଣ ଦେଖୁଛନ୍ତି?
ଇଏ 3-4 ଦିନ ହେଲା ମାଟି ଅତଡ଼ା ଖସୁଛି। ଏହା ଆମେ ଏକ ଭୂସ୍ଖଳନ ବୋଲି ମନେ କରୁଛୁ ଗ୍ରାମବାସୀ। ଯଦି ଏଇଭଳି ସମୟ ସମୟ ଖସେ, ତାହେଲେ ନଦୀବନ୍ଧ ଭାଙ୍ଗିବାର ବହୁ ସମ୍ଭାବନା ଥାଏ।
ଏଇଟା କୋଉ ନଈ, କାହିଁକି ଖସୁଛି?
ଏହା ବିରୂପା ନଦୀ, କେନ୍ଦ୍ରାପଡ଼ା ଜିଲ୍ଲାର ଏକ ସୀମାନ୍ତ ଏବଂ ବନ୍ୟା ପ୍ଲାବିତ ଅଞ୍ଚଳ। ଏହା ନଦୀ କୂଳରେ, ନଦୀ କୂଳିଆ ଅଞ୍ଚଳ ଯେଉଁ ଅଛି, ବେଣୀପୁର, ଛୋଟି ଏବଂ ମଙ୍ଗଳପୁର ଅଞ୍ଚଳ ଜନସାଧାରଣମାନେ ଙ୍କର ଯେଉଁ ବହୁ ଧନ ଜୀବନ ନଷ୍ଟ ହେବ ଏବଂ ଚାଷ ଜମି ନଷ୍ଟ ହେବା ସଙ୍ଗେ ସଙ୍ଗେ ଯେଉଁ ଆଉ ରାସ୍ତାଘାଟ ନଷ୍ଟ ହେଇଯିବ।
ରାସ୍ତା ଆଉ କେତେ ବାଟ ରହିଲା?
ନଦୀ ଠାରୁ ରାସ୍ତା ଆଉ ଜମା 80 ଫୁଟ ରାସ୍ତା। ଯଦି ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ ନ କରି ଏହାର ମରାମତି କାର୍ଯ୍ୟ ଯଦି ତୁରନ୍ତ ନ ନେବେ, ତାହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବ।
मैं गांव के अधिवासी हूँ।
यहाँ पर क्या हुआ था, किस नदी के किनारे?
काल 4 बजे एक 150-200 फुट का वो गभीर वहाँ पर है, नदी पठा है, वो 30, हाँ, वो गिर गया। इसलिए मैं प्रशासन को बोला था, वहाँ पर आप देखिए, वहाँ पर जो बरी ब्लॉक है, बरी ब्लॉक का वो अमरपुर पंचायत, वो हमारा जो डेराबीसी ब्लॉक है, वहाँ पर मंगलपुर पंचायत, इस बीच में एक नदी है, उसको बिरूपा नदी। ये बिरूपा नदी का इतना प्रशासन 8 कोटी दिया है। अभी 8 कोटी का काम है, स्पर है 8 कोटी का काम। लेकिन ये स्पर का मैं प्रशासन को बोला था कि पहले पहले वो जो बीच है, माने जो स्पर का बीच है, वो तो कांथी उठना चाहिए कि पत्थर फेंकना चाहिए, नहीं ऐसे वो गिर जाएगा, इसीलिए वो हो चुका है।
नहीं, इसका कारण क्या है वो जो?
कारण मुझको मालूम नहीं, लेकिन हम आम आदमी मैं बोलता हूँ कि वहाँ पर कोई वाइब्रेशन होने से ऐसा होगा कि नेक्स्ट की भूस्खलन, जो भूस्खलन बोलता है, वो ऐसा
किस नदी का किनारा है?
बिरपा नदी का किनारा।
कितने पंचायत यहाँ पर इफेक्टेड?
वहाँ पर वो बंध भांगने से कम से कम 6-7 पंचायत नष्ट हो जाएगा, जमी बाली चली जाएगा और फसल हानि होगा। अब तो वो केंद्रापड़ा डिस्ट्रिक्ट का वो पानी गिर जाएगा।
पहले कभी हुआ था?
पहले हुआ था, 2018 में हुआ था। ऐसा हुआ था, 400 फुट लंबा और 25 फुट गंभीर हुआ था। प्रशासन होने से वो 8 कोटी का वो अनुदान दिया था उड़ीसा गवर्नमेंट। 8 कोटी का अनुदान देने से वो होगा। वो जो स्पर है ना, ये 11 स्पर है।
अभी क्या?
अभी मैं चाहता हूँ कि प्रशासन से इमीडिएट पदक्षेप लेने से वो सब ठीक हो जाएगा, नहीं होने से क्या होगा? आज तो रविवार है, वो प्रशासन अभी तक नहीं पहुंचा। इसलिए मैं बोलता हूँ कि कल सुबह प्रशासन आके देखकर वो स्टेप लेगा।
Bureau report, Sunstar TV.